ପ୍ରଣାମ। ତତ୍ତ୍ୱଜ୍ଞାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଶରୀର ମନ୍ଦିର, ମନ ଗର୍ଭଗୃହ, ମନରେ ବସିଥିବା ବ୍ରହ୍ମଶକ୍ତି ଆତ୍ମଶକ୍ତି ହେଲେ ଈଶ୍ୱର। ହଁ ଆଜ୍ଞା, ହରିଣ ଯେପରିକା ନିଜ ନାଭିରେ କସ୍ତୁରୀକୁ ରଖିକିରି ସେ କସ୍ତୁରୀର ସୁଗନ୍ଧକୁ ସମଗ୍ର ସଂସାରରେ, ସମଗ୍ର ଜଙ୍ଗଲରେ ଖୋଜି ବୁଲେ, କସ୍ତୁରୀ ବାସ୍ନା କେଉଁଠି ଆସୁଛି, କେଉଁଠି ଆସୁଛି, କେଉଁଠି ଆସୁଛି। ସେ ପାଗଳ ଅବିଦ୍ୟା ଅସ୍ମିତାରେ ଜାଣିପାରେନି, ଚିହ୍ନିପାରେନି ଯେ ତା ନିଜ ନାଭିରୁ ସେ ବାସ୍ନା ଆସୁଛି। ଠିକ୍ ସେହିପରିକା ଭଗବାନ ବ୍ରହ୍ମ ରୂପରେ, ଆତ୍ମା ରୂପରେ, ଶକ୍ତି ରୂପରେ ଆମ ଭିତରେ ଥାଇକିରି ସେ ଭଗବାନଙ୍କୁ ପାଇବା ପାଇଁ, ସେ ଭଗବତ ପ୍ରାପ୍ତି କରିବା ପାଇଁ ଆମେ ଅନେକ ତୀର୍ଥଯାତ୍ରା କରୁଛେ, ଅନେକ ଧାର୍ମିକ ଜାଗାକୁ ଯାଉଛେ, କେତେ କ'ଣ କରୁଛେ, କିନ୍ତୁ ସେ ତତ୍ତ୍ୱକୁ ବୁଝିପାରୁନେ, ସେ ଶକ୍ତିକୁ ଚିହ୍ନି ପାରୁନେ। ଶରୀର ନିଶ୍ଚୟ ମନ୍ଦିର ପରିକା। ଶରୀରକୁ ଆମେ ଗତ ଭିଡ଼ିଓରେ ବୁଝିପାରିଥିଲେ ଯେ ଶରୀର ଅନ୍ନମୟ କୋଷା, ଅନ୍ନକୁ ଖାଇକିରି ଶରୀରର ନିର୍ମାଣ ହେଉଛି, ଅନ୍ନ ଦ୍ୱାରା ଏ ସଂସାରରେ ଶରୀର ପରିଚାଳନା ହେଉଛି। ଅନ୍ନ ଯେଉଁ ଆହାର ଆମେ ଖାଉଛେ, ସେ ଆହାର ପେଟ ଭିତରକୁ ଯାଇକି ପେଶା ହେଇକିରି ରସରେ ପରିବର୍ତ୍ତନ ହେଉଛି, ରସ ରକ୍ତରେ ପରିବର୍ତ୍ତନ ହେଉଛି, ରକ୍ତ ମେଦରେ ପରିବର୍ତ୍ତନ ହେଉଛି, ମେଦ ମାନେ ହାଡ଼ରେ ପରିବର୍ତ୍ତନ ହେଉଛି, ହାଡ଼ ମଝିରେ ମଜ୍ଜ ବନୁଛି, ମଜ୍ଜରୁ ବୀର୍ଯ୍ୟ ବନୁଛି, ଶରୀରରୁ ଶରୀର ଜନ୍ମ ହେଉଛି। ଯେଉଁ ନବଜାତ ଶରୀର ବି ସେଇ ଆହାରକୁ ଖାଇକିରି ସଂସାରରେ ପରିଚାଳନା ହେଉଛି। ତ ଆହାର ହିଁ, ଖାଦ୍ୟ ହିଁ ବୀର୍ଯ୍ୟ ରୂପରେ, ଶରୀର ରୂପରେ ସେଠି ପରିବର୍ତ୍ତନ ହେଉଛି। ତେଣୁକରି ଶରୀରକୁ ଅନ୍ନମୟ କୋଷା କହୁଛେ ଆମେ। ଏ ଶରୀର ଅନ୍ନ ହିଁ, ତେଣୁକରି ଏ ଶରୀର ରୂପ ଏ ଯେଉଁ ଦେବାଳୟର ଆମେ କେମିତି ସେବା କରିବା, ଧ୍ୟାନ ଦେଇ ବୁଝନ୍ତୁ। ଶରୀରକୁ ଖାଦ୍ୟର ଆବଶ୍ୟକତା ଅଛି, ଖାଦ୍ୟ ଦ୍ୱାରା ଶରୀର ନିର୍ମାଣ ହେଉଛି, ଖାଦ୍ୟକୁ ଖାଇକିରି ଶରୀର ସଂସାରରେ ପରିଚାଳନା ହେଉଛି। ଏ ଜିନିଷକୁ ଆମେ ସ୍ପଷ୍ଟୀକରଣ ହେଇଯାଇଛେ, ଜାଣିପାରିଛେ ଯେ ଶରୀର ଅନ୍ନମୟ କୋଷା। ଶରୀରକୁ ସେ ଅନ୍ନ ଦେବା ଯେଉଁ ଅନ୍ନକୁ ଖାଇକିରି ଶରୀର ଆରୋଗ୍ୟ ରହିବ। ଜିଭର ଲାଳସାରେ ବାନ୍ଧି ହେଇକିରି, ଜିଭର ସ୍ୱାଦରେ ବାନ୍ଧି ଛନ୍ଦି ହେଇକିରି ଆଡ଼ୁ ସାଡ଼ୁଆ ଜିନିଷ ଖାଇବାନି। ଯେଉଁ ଜିନିଷ, ଯେଉଁ ଖାଦ୍ୟ ଭୋଗ ଲଗେଇବାର ଯୋଗ୍ୟତା ଅଛି, ସାତ୍ವಿକ ଭୋଜନ। ଆଡ଼ୁ ସାଡ଼ୁ ଯେଉଁ ଆମେ ଜୀବଜନ୍ତୁଙ୍କୁ କାଟିକିରି ଖାଉଛେ, ଯେଉଁ ମସଲା, ତେଲ ଛଣା, ଯେଉଁ ଲେସନ୍ସ, ଫ୍ଲେଭର୍ସ, ଇନଗ୍ରିଡ଼ିଏଣ୍ଟସ୍, ଯେଉଁ ଆଡ଼ୁ ସାଡ଼ୁ ଜିନିଷ ପୁରଉଛେ, ଯେଉଁ ଶରୀରକୁ ଆମେ ହନନ କରୁଛେ, ଶରୀରକୁ ଆମେ ପତନ କରୁଛେ, ଶରୀରକୁ ଆମେ ଗୋଟେ ୟୁଜ୍ ମି ପରିକା ୟୁଜ୍ କରୁଛେ। ତେଣୁକରି ଯାହା ବି ଏ ଶରୀର ଭିତରେ ପୁରେଇବା, ଆପଣ ଭାବି ଚିନ୍ତିକିରି ପୁରେଇବା ଦରକାର। ଆପଣ ଭାବିବା ଦରକାର ଯେ ଏ ଶରୀରକୁ ମୁଁ ପ୍ରସାଦ ଦେଉଛି, ଯେଉଁଟାକି ଭିତରେ ଥିବା ସେ ବ୍ରହ୍ମ, ଭିତରେ ଥିବା ସେ ଠାକୁର, ଭିତରେ ଥିବା ସେ ଯେଉଁ ଶକ୍ତି ଗ୍ରହଣ କରିବେ। ଆମେ ଆଜ୍ଞା ଅଜାଣତରେ ଟେକ୍ନୋଲୋଜି ଉପରେ ନିର୍ଭର ହେଇକିରି ବହୁତ ସାରା କୁକାର୍ଯ୍ୟ କରିକିରି ଆମେ ଶରୀରକୁ ହନନ ପତନ କରି ବସୁଛେ। ଆମେ ଯେଉଁ ରେଫ୍ରିଜରେଟର, ଯେଉଁ ଫ୍ରିଜ୍ ୟୁଜ୍ କରୁଛେ, ଆମେ ଯେଉଁ ଇଣ୍ଡକ୍ସନ୍ କୁକର୍ରେ ଖାଦ୍ୟକୁ ବନାଉଛେ, ଆମେ ଯେଉଁ AC ରୁମ୍ରେ ରହୁଛେ, ଆମେ ଯେଉଁ ଛୋଟ ମୋଟ କଥାକୁ ବାଇକ୍କୁ ବିନିଯୋଗ କରୁଛେ, ଆମେ ଯେଉଁ ମୋବାଇଲ୍ସ ୟୁଜ୍ କରୁଛେ। ଟେକ୍ନୋଲୋଜି ଆଜ୍ଞା ଖରାପ ନୁହଁ, ମୁଁ ଟେକ୍ନୋଲୋଜିକୁ ବି ଦୋଷ ଦେଉନି, କିନ୍ତୁ ଟେକ୍ନୋଲୋଜିକୁ ଆମେ ମିସୟୁଜ୍ କରୁଛେ, ମିସ୍ୟୁଟିଲାଇଜ୍ କରୁଛେ। ଯେଉଁଠି ଆମେ ଚୁଲିରେ ରୋଷେଇ କରିପାରିବା, ସେଠି ଆମେ ଇଣ୍ଡକ୍ସନ୍ କୁକର୍କୁ ୟୁଜ୍ କରୁଛେ। ଯେଉଁଠି ସାଧା ଭୋଜନକୁ ଆମେ ହାଣ୍ଡିରେ ପକାଇ ପାରିବା, ମାନେ ତାକୁ ହାଣ୍ଡିରେ ସିଝାଇ ପାରିବା, ଆମେ ସେଠି କୁକର୍ସ, ପ୍ରେସର କୁକର୍ସ ୟୁଜ୍ କରୁଛେ। ଆମେ ଦେଖନ୍ତୁ ଆଜିକାଲି ଯେଉଁ ମଡ଼ର୍ଣ୍ଣ ଫୁଡ଼୍ ଆମେ ଖାଉଛେ, କେତେ ତା ଭିତରେ କ'ଣ ଦେଉଛି, ପ୍ରିଜର୍ଭେଟିଭ୍ ଆଇଟମ୍ ଦିଆହେଉଛି। ଆଜିର ତରକାରୀ କାଲି ସକାଳକୁ ବାସିଯିବ, କିନ୍ତୁ ଏଠି ବହୁତ ସାରା ଜିନିଷ ପ୍ୟାକେଜ୍ କରିକିରି ମାସ ମାସ, ମାସ ଆଜ୍ଞା କ'ଣ ବର୍ଷ ବର୍ଷ ରଖୁଛନ୍ତି। ଯେଉଁ ସସେସ୍ ଖାଉଛେ, ଯେଉଁ ଜାମ୍ ଖାଉଛେ, ଯେଉଁ ଆମେ ପିକେଲ୍ସ ଖାଉଛେ, ଯେଉଁ ଆମେ ପ୍ରିଜର୍ଭେଟିଭ୍, ଯେଉଁ ବହୁତ ସାରା ଜିନିଷ ଅଛି, ବହୁତ ସାରା କରିସ୍ ବି ପ୍ରିଜର୍ଭେଟିଭ୍ ଯେଉଁକୁ ପ୍ୟାକ୍ କରିକି ବିକୁଛନ୍ତି, ମାନେ ତରକାରୀ ହରିକା, ସେସବୁ ବର୍ଷ ବର୍ଷ କେମିତି ରହୁଛି? ତା ଭିତରେ କେମିକାଲ୍ସ ଦିଆହେଉଛି, ତା ଭିତରେ ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ଦିଆହେଉଛି, ଫ୍ଲେଭର୍ସ, ଆର୍ଟିଫିସିଆଲ୍ ଫୁଡ଼୍ ଆଇଟମ୍ସ ଦିଆହେଉଛି, ଯାହାକୁ ଖାଇକିରି ଶରୀର ରୋଗଗ୍ରସ୍ତ ହେଉଛି, ଯାହାକୁ ଖାଇକିରି ଶରୀରରେ କ୍ୟାନ୍ସର ହେଉଛି। କ୍ୟାନ୍ସର ଆଜିକାଲି ସହଜ ହେଇଗଲେ, ସାଧାରଣ ହେଇଗଲେ। ଆମେ ଏସବୁ କଥାକୁ ବୁଝିପାରୁନେ, ଆମେ ଏସବୁ କଥାକୁ ମାନେ ପରଖି ପାରୁନେ। ଅଜାଣତରେ ଟେକ୍ନୋଲୋଜିକୁ ମିସୟୁଜ୍ କରୁଛେ, ଅକାରଣରେ ସେ ଆଡ଼ୁ ସାଡ଼ୁଆ ଫାଲତୁ ଜିନିଷକୁ ଖାଉଛେ, ଯେଉଁଠିକି ମାନେ ଶରୀରକୁ ହନନ ପତନ କରୁଛେ, ରୋଗକୁ କିଣୁଛେ। ନିଶ୍ଚୟ ଆଜ୍ଞା ଏ ଶବ୍ଦଟା ଅତିଶୟୋକ୍ତି ହେବନି, ରୋଗକୁ ଆମେ କିଣୁଛେ। ଆମେ ସବୁ କଥାକୁ କ'ଣ ଟିକେ ଆମେ ଟିକେ ଅଳସୁଆ ହେଇଯାଉଛେ। କିଏ ଶିଳରେ ବାଟିବ, ମିକ୍ସି ଅଛି ପକେଇକିରି ଘାଣ୍ଟି ଦିଅ ନା। କିଏ ଯାଇ ଚୁଲିଟାକୁ ଜାଳିବ, ଇଣ୍ଡକ୍ସନ୍ କୁକର୍ ଅଛି ରଖିକିରି ସୁଇଚ୍ ଟିପ୍ ଦିଅ ନା। କିଏ ଯାଇକିରି ଏ ଜିନିଷଟା କ'ଣ କାଲି ଫେର କିଏ ରୋଷେଇ କରିବ, ପରଦିନ କିଏ ରୋଷେଇ କରିବ, ଆଜି ତ ରୋଷେଇ କରିକି ରିଫ୍ରିଜରେଟର ଅଛି, ତାକୁ ରଖିଦେଲେ ଗଲା, 3 ଦିନ ଖାଉଥିବ ଆଉ। କିନ୍ତୁ ଖାଦ୍ୟର ଉଦ୍ଦେଶ୍ୟ କ'ଣ? ସେ ବିଷତୁଲ୍ୟ ଆହାରକୁ ଶରୀର ଭିତରେ ପୁରେଇଲେ ଶରୀର କେତେ କ୍ଷୟକ୍ଷତି ହେଉଛି ସେଇଟାକୁ ଆମେ ବୁଝିପାରୁନେ। ଶରୀର ନିଶ୍ଚୟ ଆଜ୍ଞା, ଶରୀର ଅନ୍ନ, ଅନ୍ନ ଦ୍ୱାରା ଶରୀର ନିର୍ମାଣ ହେଇଛି, ଅନ୍ନକୁ ଖାଇକିରି ସଂସାରରେ ପରିଚାଳନା ହେଉଛି, ଶରୀର ଅନ୍ନ ହିଁ। ତେଣୁକରି ଅନ୍ନକୁ ଯାହା ବି ଆମେ ଶରୀର ଭିତରେ ପୁରେଇବା, ଆରୋଗ୍ୟ କଥା ଭାବିକିରି ପରଖି ନିରଖିକିରି ତାକୁ ଭିତରେ ପୁରେଇବା, ନହେଲେ ଯେଉଁ ଆରୋଗ୍ୟ ବିଗିଡ଼ିଯିବ, ଶରୀରର ହନନ ପତନ ହେବ। ତେଣୁକରି ବାହାରେ ଯେମିତି ଆମେ ଭଗବାନଙ୍କୁ ଭୋଗକୁ ପରଖି ନିରଖିକିରି ଭଲ ସାଦା ସାତ୍ವಿକ ଭୋଗକୁ ଭୋଗ କରୁଛେ, ସେମିତି ଆମେ ଏ ଭିତରେ ଥିବା ସେ ବ୍ରହ୍ମଙ୍କୁ ଯେଉଁ ଅନ୍ନକୁ ପ୍ରସାଦ ରୂପରେ ଆମେ ସମର୍ପଣ କରୁଛେ, ସେ ଅନ୍ନର ଯୋଗ୍ୟତାକୁ ଦେଖିକିରି, ସେ ଅନ୍ନ ସାଦା ସାତ୍ವಿକ ଦେଖିକିରି ପ୍ରାକୃତିକ ରୂପରେ ସେ ଅନ୍ନକୁ ଭୋଗ ରୂପରେ ପ୍ରସାଦ ରୂପରେ ଆମେ ଖାଇବା ଦରକାର। ତେଣୁକରି ଆମେ ଯେଉଁ ଅନ୍ନକୁ ଗ୍ରହଣ କରୁଛେ, ଆମେ ଯେଉଁ ପ୍ରିଜର୍ଭେଟିଭ୍ ଫୁଡ଼୍ ଯାହା ଦେହରେ ଲେସନ୍ସ ଦିଆହେଇଛି, ଯାହାକୁ ଆମେ ସଂଗ୍ରହ କରିକି ଅଧିକ ଦିନ ପାଇଁ ରଖୁଛେ, ସେପରିକା ଅନ୍ନକୁ ଖାଇବା କଥା ନୁହଁ। ଫଳମୂଳ, ଶାଗ, ପନିପରିବା ଯେତେ ମାନେ ଅର୍ଗାନିକ୍ ଫୁଡ଼୍ ଖାଇବେ, ଅର୍ଗାନିକ୍ ମାନେ ଯେଉଁଥିରେ ବେଶୀ ମସଲା ମସଲି ପଡ଼ିନଥିବ, ଯେଉଁଥିରେ ବେଶୀ ସାର ଦିଆ ହେଇନଥିବ, ଯାହାକୁ ଆମେ ଆର୍ଟିଫିସିଆଲ୍ ଇନଗ୍ରିଡ଼ିଏଣ୍ଟସକୁ ଦେଇକରି ବନାଉନଥିବା, ସେମିତିଆ ଖାଦ୍ୟକୁ ଖାଇଲେ ଶରୀର ଆରୋଗ୍ୟ ରହିବ। ତାପରେ ଆଉ ଗୋଟେ କଥା ଆଜ୍ଞା ଆମେ ନିହାତି ବୁଝିବା ଦରକାର ଯେ ଶରୀରକୁ ଯେତେ ଚଲେଇବେ, ଯେତେ ବିନିଯୋଗ କରିବେ, ଶରୀର ସେତେ ଆରୋଗ୍ୟ ରହିବ। ଆର ତାତ୍ପର୍ଯ୍ୟ ହେଲା ଆମେ ପ୍ରତିଦିନ ସକାଳୁ କିଛି ସମୟ ଏକ୍ସରସାଇଜ୍ କରିବା ପାଇଁ, ଆସନ ପ୍ରାଣାୟାମ କରିବା ପାଇଁ ଶରୀରକୁ ବିନିଯୋଗ କରିବା ଦରକାର। ଯେଉଁଠି ଚାଲିପାରିବେ ସେଠି ଚାଲିବା ଉଚିତ। ଅନାବଶ୍ୟକ ଆମେ ଟେକ୍ନୋଲୋଜି ଉପରେ ଡିପେଣ୍ଡ ହେବା କଥା ନୁହଁ। ଛୋଟ ମୋଟ କଥାକୁ ନେଇକରି ଗାଡ଼ିକୁ ଆମେ ୟୁଜ୍ କରିବା କଥା ନୁହଁ। ଯେଉଁଠି ଆମେ ମଝି ମଝିରେ କିଛି ଓଜନ ଉଠାଇବା ଦରକାର, ଓଜନ ଯେତେ ଉଠାଇବେ ଆପଣଙ୍କ ହାତ ସେତେ ଷ୍ଟ୍ରଙ୍ଗ ରହିବ, ହାତର କ୍ଷମତା ସେତେ ଠିକ୍ ରହିବ। ଯେତେ ଚଲାବୁଲା କରିବେ ଗୋଡ଼ର କ୍ଷମତା ସେତେ ଠିକ୍ ରହିବ। ବୁଝିପାରୁଛନ୍ତି? ଯେତେ ଶରୀରକୁ ପ୍ରକୃତି ସାଙ୍ଗରେ ଜଡ଼ିତ ରଖିବେ, ଗଛ ବୃକ୍ଷ ମଝିରେ ରହିବେ, ସାଦା ସାତ୍ವಿକ ଭୋଜନ ଖାଇବେ, ସହଜତାରେ ସବୁ ଜିନିଷକୁ ଗ୍ରହଣ କରିବେ, ମାନେ ମିଶନାରୀ ଟେକ୍ନୋଲୋଜି ଉପରେ ଯେତେ ନିର୍ଭର ନ ହେବେ ସେତେ ଶରୀର ଆରୋଗ୍ୟ ରହିବ, ସେତେ ମନ ବି ଆନନ୍ଦ ରହିବ। ତେଣୁକରି ଶରୀର ରୂପୀ ସେ ଦେବାଳୟକୁ ଆମେ ପ୍ରତିଦିନ କିଛି ସମୟ ଏକ୍ସରସାଇଜ୍ କରିବା, ରନିଂ କରନ୍ତୁ, ଜଗିଂ କରନ୍ତୁ, ମଡ଼ର୍ଣ୍ଣ ଆଜିକାଲି ଯାହା ବି ଏକ୍ସରସାଇଜେସ୍ କରୁଛନ୍ତି, ଜିମ୍ ଯିବା କଥା ଯାଇପାରିବେ ଯଦି ଯାଆନ୍ତୁ, କାହିଁକିନା ଶରୀରଠୁ ମୂଲ୍ୟବାନ ଜିନିଷ ଆଜ୍ଞା କିଛି ନାହିଁ। ଶରୀର ଯେତେବେଳେ ବିଗିଡ଼ି ଯାଉଛି, ଶରୀରର ମୂଲ୍ୟକୁ ସେତେବେଳେ ଆମେ ବୁଝୁଛେ। ଭାବନ୍ତୁ ଗୋଟେ ସାଧାରଣ ଜ୍ୱର ହେଲେ ଆମକୁ ଆପଣଙ୍କୁ କେମିତି ଲାଗୁଛି? ମନ ବିଲକୁଲ ବିରକ୍ତିଆ ହେଇଯାଉଛି, କୌଣସି କାମରେ କିଛି ବି କାର୍ଯ୍ୟରେ ଲାଗୁନି। ତେଣୁକରି ଶରୀର ରୂପେ ଯେଉଁ ଦେବାଳୟକୁ ସାଦା ସାତ୍ವಿକ ଭୋଜନକୁ ଦେବା, ଶରୀରକୁ ବିନିଯୋଗ କରିବା, ଚାଲିବା, ବୁଲିବା, ମ୍ୟାନୁଆଲି ସବୁ କାମକୁ କରିବା ପାଇଁ ଚେଷ୍ଟା କରିବା, ତେବେ ଯାଇକରି ଶରୀର ଆରୋଗ୍ୟ ରହିବ, ଶରୀର ରୂପୀ ଏ ଯେଉଁ ଦେବାଳୟ ସ୍ୱସ୍ଥ ରହିବ, ଆନନ୍ଦ ରହିବ। ତାପରେ ଶରୀର ରୂପୀ ଏ ଯେଉଁ ଦେବାଳୟରେ ମନ ହେଲା ଗର୍ଭଗୃହ ଭଳିଆ। ଗର୍ଭଗୃହ ମାନେ ଯେଉଁ ଆମେ ମନ୍ଦିର ଦେଖୁଛେ, ମନ୍ଦିର ବାହାରେ ଗୋଟେ ଘର ଥାଏ, ମନ୍ଦିର ଭିତରେ ଯେଉଁଠି ଦେବତା ବସିଥାନ୍ତି ସେ ଘରକୁ ଗର୍ଭଗୃହ କହନ୍ତି। ଇଏ ମନ ହେଲା ଗର୍ଭଗୃହ। ମନ ରୂପୀ ଗର୍ଭଗୃହରେ ବ୍ରହ୍ମରୂପୀ ଈଶ୍ୱର ବସିଛନ୍ତି। ତେଣୁକରି ମନକୁ ସ୍ୱଚ୍ଛ କରିବା, ମନକୁ ଶୁଦ୍ଧ କରିବା, ମନକୁ ନିର୍ମଳ କରିବା, ଯାଇକିରି ମନର ଦ୍ରଷ୍ଟାକୁ ଆମେ ଦେଖିପାରିବା। ମନକୁ ସ୍ୱଚ୍ଛ କରିବା ତା ତାତ୍ପର୍ଯ୍ୟ ହେଲା ମନରେ ଆମେ ବେଶୀ ଈର୍ଷା ରଖିବାନି, କାହା ପ୍ରତି ହିଂସା ରଖିବାନି, କାହା ପ୍ରତି ମାନେ ଆମେ ଅହଙ୍କାର ଅହମ୍ଭାବ, ଯେଉଁ ମନ ଦେଖନ୍ତୁ କେତେ ବିକାର ବୃତ୍ତିରେ ବାନ୍ଧିଛନ୍ଦି ହେଇକିରି ଅଛି। ମନରେ ଅହଙ୍କାର ରହୁଛି, ଅହମ୍ଭାବ ରହୁଛି, ଈର୍ଷା ରହୁଛି, ହିଂସା ରହୁଛି, ମନରେ କେତେବେଳେ କାମ ବିଚାର ଆସିଯାଉଛି, ମନରେ କେତେବେଳେ କେତେ କ'ଣ ପରିକଳ୍ପନା କରୁଛେ ମନ। ଏ ଯେଉଁ ଏସବୁ ଆଜ୍ଞା ରୋଗ, ଏସବୁ ମନର ଗୋଟେ ଗୋଟେ ରୋଗ। ମନରେ ଯେଉଁ ଆମେ ଯେଉଁ ଅହମ୍ଭାବ କରୁଛେ, ଆମେ ଯେଉଁ ଈର୍ଷା କରୁଛେ, ଆମେ ଯେଉଁ କ୍ରୋଧ ଧାରଣା କରୁଛେ, ଆ ଦ୍ୱାରା କେବେ ମନ ଶାନ୍ତିରେ ରହିପାରିବନି। ଭାବିନିଅନ୍ତୁ ଆପଣ ଯେତେବେଳେ ରାଗିଛନ୍ତି, କ୍ରୋଧ ଧାରଣା କରିଛନ୍ତି, ତାର ଅଧିକ କ୍ଷତି ଆପଣଙ୍କୁ ହିଁ ହେଉଛି, କାହିଁକିନା ସେ କ୍ରୋଧକୁ ଆପଣଙ୍କ ଭିତରେ ଆପଣଙ୍କ ମନରେ ଧାରଣ କରିଛନ୍ତି ନା। ତେଣୁକରି ମନକୁ ଆମେ ଶୁଦ୍ଧ କରିବା, ମନକୁ ଆମେ ସ୍ୱଚ୍ଛ ନିର୍ମଳ କରିବା, ସମଦୃଷ୍ଟିରେ ସଂସାରକୁ ଦେଖିବା। ମୁଁ ଯେଉଁପରିକା ସମସ୍ତେ ସେହିପରିକା, ମୋତେ ଯେଉଁପରିକା ବ୍ୟବହାର, ବାଣୀ, ଆଚରଣ, ବ୍ୟବହାର ଭଲ ଲାଗେ, ସେହିପରିକା ସମସ୍ତଙ୍କୁ ଭଲ ଲାଗେ। କାହିଁକିନା ଆମେ ସମସ୍ତେ ଗୋଟିଏ ଶକ୍ତିରେ ବନ୍ଧା ହେଇକି ଅଛି ନା, ଏକ ବ୍ରହ୍ମରେ ଆମେ ପରିଚାଳନା ହେଉଛେ ନା। ତେଣୁକରି ମନକୁ ଯେତେ ଶୁଦ୍ଧ କରିବା, ମନକୁ ଯେତେ ସ୍ଥିର କରିବା, ଅନ୍ତର୍ମୁଖୀ କରିବା, ମନର ଦ୍ରଷ୍ଟାକୁ ଆମେ ଦେଖିପାରିବା, ବ୍ରହ୍ମ ଦର୍ଶନ କରିପାରିବା। ସେ ମନର ତୁରୀୟ ସ୍ଥିତିକୁ ଯାଇକରି ଆମେ ମନକୁ ବୁଝିପାରିବା, ଜାଣିପାରିବା ଯେ ମୁଁ ମନ ନୁହେଁ, ମୁଁ ମନର ଦ୍ରଷ୍ଟା।
ମନ ବିଚାରର ଜାଲରେ ବାନ୍ଧି ଛନ୍ଦି ହେଇକି ଥିବାରୁ ମନକୁ ଯିଏ ଦେଖୁଛନ୍ତି, ମନକୁ ଯିଏ ପରଖୁଛନ୍ତି, ମନର ଯିଏ ଦ୍ରଷ୍ଟା, ତାଙ୍କୁ ଆମେ ବୁଝିପାରୁନେ, ତାଙ୍କୁ ଆମେ ଜାଣିପାରୁନେ। ତେଣୁକରି କିଛି ସମୟ ଆପଣ ନିଶ୍ଚୟ ଧ୍ୟାନ କରିବା ପାଇଁ ଦେବେ। ଧ୍ୟାନର ଆଜ୍ଞା ଅମୂଲ୍ୟ ଅପାର ଲାଭ ଅଛି। ଧ୍ୟାନ କଥା ଆମେ ଆଗାମୀ ଗୋଟେ ଭିଡ଼ିଓରେ ଆମେ ଚର୍ଚ୍ଚା କରିକି ବୁଝିବା ପାଇଁ ଚେଷ୍ଟା କରିବା। ଧ୍ୟାନର ବିଧିବିଧାନକୁ ଆମେ ବୁଝିବା। ତେଣୁକରି ଯେତେବେଳେ ଆପଣ ଧ୍ୟାନ କରିବେ, ଏ ଯେଉଁ ଚଞ୍ଚଳ ମନ ଶାନ୍ତ ହେବ, ଅନ୍ତର୍ମୁଖୀ ହେବ, ସ୍ଥିର ହେବ, ସ୍ତବ୍ଧ ହେବ। ଶାନ୍ତ ମନ ହିଁ, ସ୍ଥିର ମନ ହିଁ ସେ ଅନ୍ତରାତ୍ମାରେ ବସିଥିବା ସେ ବ୍ରହ୍ମକୁ ଚିହ୍ନିପାରିବ। ମନକୁ ସ୍ୱାମୀ ବିବେକାନନ୍ଦ ଗୋଟେ ପୋଖରୀ ସହିତ ପରିକଳ୍ପନା କରିକିରି ବର୍ଣ୍ଣନା କରିକିରି କହିଥିଲେ। ସ୍ୱାମୀଜୀ କହିଥିଲେ ଯେ ଯେପରିକା ଗୋଟେ ପୋଖରୀରେ ଅଳିଆ ଆବର୍ଜନା ଥିବ, ପୋଖରୀରେ ଧୂଳି ମାଟି କେତେ କ'ଣ ପତ୍ର ପଡ଼ିକିରି ଧୂଳି ମାଟିରେ ପୋଖରୀ ପାଣି ଦୂଷିତ ହେଇଥିବ, ପୋଖରୀରେ ଅନେକ ତରଙ୍ଗ ଥିବ, ତାହେଲେ ସେ ମାଟି ବାଲିଆ ପାଣି ଦ୍ୱାରା, ସେ ତରଙ୍ଗ ଦ୍ୱାରା ଆମେ ସେ ପୋଖରୀର ସତାହକୁ ଦେଖିପାରିବାନି, ତା ତଳ ଭାଗକୁ ଦେଖିପାରିବାନି। ସେ ପୋଖରୀର ପାଣି ଯଦି ନିର୍ମଳ ଥିବ, ସ୍ୱଚ୍ଛ ଥିବ, କ୍ଲିଅର ଆଉ କ୍ରିଷ୍ଟାଲ ଥିବ, ପୋଖରୀରେ ଯଦି ତରଙ୍ଗ ନଥିବ, ସେମିତିକା ସ୍ୱଚ୍ଛ ପାଣିକୁ ଆଧାର କରିକିରି ଆମେ ସେ ପୋଖରୀର ସତାହକୁ ଦେଖିପାରିବା, ସେ ପୋଖରୀର ତଳ ଭାଗକୁ ଦେଖିପାରିବା। ସେମିତି ମନରେ ଯଦି କାମ, କ୍ରୋଧ, ଅହଙ୍କାର, ଅହମ୍ଭାବ, କେତେ କ'ଣ ଆଶା ଅଭିଳାଷରେ ମନ ବାନ୍ଧିଛନ୍ଦି ହେଇକି ରହିବ, ମନରେ ଏ ଆଶା ଅଭିଳାଷ ରୂପୀ ଯଦି ତରଙ୍ଗ ସଦାବେଳେ ପାଇଁ ପ୍ରଭାବିତ ହେଉଥିବ, ମନ ସଦାବେଳେ ପାଇଁ ଦୂଷିତ ଥିବ, ମନର ଯେଉଁ ସତାହା, ମନର ଯେଉଁ ଦ୍ରଷ୍ଟା, ମନକୁ ଯିଏ ଯେଉଁ ଶକ୍ତି ଦେଖୁଛି, ଯିଏ ବ୍ରହ୍ମ, ତାକୁ ଆମେ ଚିହ୍ନି ପାରିବାନି, ତାକୁ ଆମେ ଜାଣିପାରିବାନି। ତେଣୁକରି ମନକୁ ଶାନ୍ତ କରିବା ପାଇଁ ବିଧିବିଧାନ ହେଲା ଧ୍ୟାନ। ଯେତେବେଳେ ଧ୍ୟାନ କରିବେ, ଯେମିତି ଆମେ ଡେଇଲି ଭଲ ଖାଦ୍ୟ ଖାଇକିରି ଶରୀରକୁ ଆରୋଗ୍ୟ ରଖୁଛେ, ସେମିତି ଭଲ ବିଚାରକୁ ମନକୁ ଦେବା। ବିଚାର ହିଁ ମନରେ ବୃତ୍ତି ରୂପରେ ଚାଲୁଛି ନା, ବିଚାର ହିଁ ମନରେ ସଂସ୍କାର ରୂପରେ ନିର୍ମାଣ ହେଉଛି ନା। ତେଣୁକରି ପ୍ରତିଦିନ ଆମେ କିଛି ସତ୍ସଙ୍ଗ କରିବାର ଅତ୍ୟନ୍ତ ଆବଶ୍ୟକ ଅଛି। କିଛି ଭଲ କଥା ଶିଖିବା, କିଛି ଭଲ କଥା ଚର୍ଚ୍ଚା କରିବା। ଯେଉଁ ପରିକା କଥା ଚର୍ଚ୍ଚା କରିବା, ଯେଉଁ ପରିକା କଥା ଆମେ ସାଙ୍ଗସାଥୀଙ୍କ ମେଳରେ ଚର୍ଚ୍ଚା କରିବା, ବୁଝିବା, ଡିସ୍କସନ୍ କରିବା, ସେଇ କଥା ପ୍ରଥା ହିଁ ଆମ ମନ ରୂପରେ, ଆମ ସଂସ୍କାର ରୂପରେ, ଆମର ମେମୋରି ରୂପରେ ନିର୍ମାଣ ହେଉଛି। ତେଣୁକରି ମନରୂପୀ ଗର୍ଭଗୃହକୁ ଆମେ ଯେତେବେଳେ ଶୁଦ୍ଧ କରିବା, ଯେତେବେଳେ ସ୍ୱଚ୍ଛ କରିବା, ନିର୍ମଳ କରିବା, ତେବେ ଯାଇକରି ମନର ଦ୍ରଷ୍ଟାକୁ, ମନର ବିଚାରକୁ ପରଖୁଥିବା ସେ ବ୍ରହ୍ମ ଶକ୍ତିକୁ ଆମେ ଜାଣିପାରିବା, ଆତ୍ମ ସାକ୍ଷାତକାର କରିପାରିବା, ଆଉ ଜୀବନର ଯେଉଁ ସର୍ବୋଚ୍ଚ ପ୍ରାପ୍ତି, ଯାହାକୁ ମୋକ୍ଷ କହନ୍ତି, ମୋକ୍ଷ ପ୍ରାପ୍ତି କରିପାରିବା। ତ ଏଇଠି ଏତିକି ବୁଝନ୍ତୁ, ଶରୀର ରୂପୀ ଏ ଦେବାଳୟକୁ ସାଦା ସାତ୍ವಿକ ଭୋଜନକୁ ଖୁଆଇକିରି ପ୍ରତ୍ୟେକ ଦିନ ଆମେ କିଛି ସମୟ ଏକ୍ସରସାଇଜ୍ କରିବା। ମନରୂପୀ ଗର୍ଭଗୃହକୁ ସ୍ୱଚ୍ଛ, ନିର୍ମଳ ଆଉ ଶୁଦ୍ଧ କରିବା ପାଇଁ ପ୍ରତିଦିନ ଆମେ କିଛି ସମୟ ଧ୍ୟାନ କରିବା। ତେବେ ଯାଇକରି ଶରୀର ଆରୋଗ୍ୟ ରହିବ, ମନ ଶାନ୍ତ ରହିବ, ଆଉ ଆମେ ଆଧ୍ୟାତ୍ମିକତାର ସର୍ବୋଚ୍ଚ ପ୍ରାପ୍ତି, ଯାହା ପାଇଁ ଆମେ ଆଧ୍ୟାତ୍ମିକତାକୁ ଆଚରଣ କରୁଛେ, ମୋକ୍ଷ ପ୍ରାପ୍ତି ହେଇପାରିବା, ଆତ୍ମସାକ୍ଷାତକାର କରିପାରିବା, ନିଜକୁ ଚିହ୍ନିପାରିବା, ଜାଣିପାରିବା। ଆଉ ଏ କଥାକୁ ଆମେ ବୁଝିପାରିବା ଯେ ଆମେ ଏ ଶରୀର ନୁହଁ, ଶରୀରକୁ ଚଲାଉଥିବା ଇନ୍ଦ୍ରିୟ ନୁହଁ, ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କରୁଥିବା ମନ ନୁହଁ, ମନ ଭିତରେ ଥିବା ବୁଦ୍ଧି, ଚିତ୍ତ, ଅହଙ୍କାର ନୁହଁ, ଆମେ ହେଲେ ବ୍ରହ୍ମ, ଆମେ ହେଲେ ଆତ୍ମା, ଆମେ ହେଲେ କନସିୟସ୍ ଡିଭାଇନ୍ ଏନର୍ଜି। ଆମ ସ୍ୱରୂପକୁ ଜାଣିପାରିବା, ଆମ ସ୍ୱଭାବକୁ ବୁଝିପାରିବା, ସଦା ସର୍ବଦା ଆନନ୍ଦରେ ଶାନ୍ତିରେ ଜୀବନକୁ ବିତେଇ ପାରିବା। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି, ସେ ପର୍ଯ୍ୟନ୍ତ ପ୍ରଣାମ।